ଶାନ୍ତ ପଡୁଛି ଅଗ୍ନିପଥ ବିରୋଧୀ ନିଆଁ। ପ୍ରତିରକ୍ଷା ମନ୍ତ୍ରଣାଳୟ ଓ ସେନା ପକ୍ଷରୁ ଏହି ଯୋଜନାକୁ ନେଇ ଯେତେ ଯେତେ ତଥ୍ୟ ଅନାବୃତ ହେଉଛି, ସେତେ ସେତେ ଦୂରଉଛି ଭ୍ରାନ୍ତିର କୁହେଳିକା। ତଥାପି ଦେଶର ଯୁବବର୍ଗଙ୍କ ଆଗରେ ଏହି ସ୍କିମ୍ ସମ୍ପର୍କିତ ଅଧିକରୁ ଅଧିକ ତଥ୍ୟ ରଖିବାକୁ ଚେଷ୍ଟା ଜାରି ରଖିଛନ୍ତି କେନ୍ଦ୍ର ସରକାର। ଆଜି ମଧ୍ୟ ସେନା ବ୍ୟାପାର ବିଭାଗ ଅତିରିକ୍ତ ସଚିବ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ପୁରୀ ଏବଂ ତିନି ସେନାର ବରିଷ୍ଠ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି କିଛି ଚର୍ଚ୍ଚିତ ସଂଶୟ ଦୂର କରିବାକୁ ପ୍ରୟାସ କରିଛନ୍ତି। କହିଛନ୍ତି, ଅଗ୍ନିପଥ ସ୍କିମ୍କୁ ତରବରିଆ କି ଆଖି ବୁଜି ପ୍ରବର୍ତ୍ତନ କରାଯାଇ ନାହିଁ। 2 ବର୍ଷ ହେଲା ଅନେକ କମିଟିର ମତାମତ ଓ ବିଦେଶୀ ଢାଞ୍ଚାକୁ ପରୀକ୍ଷା କରି ଏହାକୁ ପ୍ରସ୍ତୁତ କରାଯାଇଛି। ତିନି ସେନା ମୁଖ୍ୟ, ଏପରିକି ସିଡିଏସ୍ ବିପିନ ରାୱତ ମଧ୍ୟ ଲଗାତାର ଏନେଇ ବିଚାର ବିମର୍ଶ କରୁଥିଲେ। ଏହି ସ୍କିମ୍ରେ ନିଯୁକ୍ତି ପ୍ରକ୍ରିୟା ବଦଳିବ ନାହିଁ, ରେଜିମେଣ୍ଟାଲ ପ୍ରୋସେସ୍ ବି ଅପରିବର୍ତ୍ତିତ ରହିବ। ଆମକୁ ବେଷ୍ଟ ଦରକାର, ତେଣୁ ପୁରା ପ୍ରକ୍ରିୟା ସ୍ୱଚ୍ଛ ରହିବ ବୋଲି ସେ କହିଛନ୍ତି। ତା ସହିତ ପୁଣି ଥରେ ହିଂସାକାରୀଙ୍କୁ ଚେତାଇବା ସହ କେବଳ ନିଯୁକ୍ତି ବେଳେ ନୁହେଁ, ଅଗ୍ନିବୀର ଭାବେ ଯୋଗଦେବା ପରେ ମଧ୍ୟ କୌଣସି ପ୍ରାର୍ଥୀ ବିଶୃଙ୍ଖଳା କଲେ ସେନାରୁ ବାହାର କରିଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
रत्ती भर जगह नहीं है for arson, violence, indiscipline. He is simply detached there and then, and the commanding officer के पास पावर्स हैं उसको डिटैच करने की। वो हमारे पास नहीं रहेगा, इनडिसिप्लिन होगा तो he will go back to the society. अगर वो हमारे पास रहने के बाद हम उसके ऊपर 6 महीने मेहनत करेंगे, अगर उसके बाद भी वो हमारी जो सभ्यता है उसके साथ नहीं जुड़ेगा और वो कुछ थोड़ा दिखाएगा, हम उसे एक बार चांस देंगे। ओके, उसके प्रावधान हैं, हमारे पास सिस्टम है, ब्लैक एंट्री, रेड एंट्री, वो सब कुछ बना हुआ है। ये कमांडिंग ऑफिसर के हाथ में है, ये उसको ऊपर जाने की जरूरत नहीं है। और अगर वो फिर भी नहीं हमारे साथ जुड़ेगा तो then वो वापस सोसाइटी में जाएगा।
ତେଣେ ତିନି ସେନାର ବରିଷ୍ଠ ଅଧିକାରୀମାନେ ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଓ ସମୟସୂଚୀ ସମ୍ପର୍କରେ ସୂଚନା ଦେଇଛନ୍ତି। ସ୍ଥଳସେନା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଥିବା ବେଳେ ଜୁଲାଇ 1ରୁ ରାଲି ଆରମ୍ଭ ହେବ। ବାୟୁସେନାରେ 24 ଜୁନରୁ ଜୁଲାଇ 5 ଯାଏଁ ରେଜିଷ୍ଟ୍ରେସନ ଏବଂ 24 ଜୁଲାଇରୁ 31 ଜୁଲାଇ ଯାଏଁ 250ଟି ସେଣ୍ଟରରେ ଅନଲାଇନ୍ ପରୀକ୍ଷା ହେବ। ନୌସେନା ଲାଗି ଜୁଲାଇ 1ରୁ ଅନଲାଇନ୍ ରେଜିଷ୍ଟ୍ରେସନ, ଜୁଲାଇ 9ରେ ନୋଟିଫିକେସନ ଏବଂ 15ରୁ 30 ଜୁଲାଇ ଆପ୍ଲିକେସନ ୱିଣ୍ଡୋ ଖୋଲିବ। ଏଥିସହ ଡିଜି ସିପିଂଙ୍କ ସହ ଚୁକ୍ତି ଅନୁସାରେ ନୌସେନାରେ 4 ବର୍ଷ ଚାକିରି ପରେ ଅଗ୍ନିବୀରମାନେ ସିଧାସଳଖ ମର୍ଚେଣ୍ଟ ନେଭିରେ ଯୋଗ ଦେଇପାରିବେ ବୋଲି କୁହାଯାଇଛି।
रिक्रूटमेंट प्रोसेस, भर्ती का प्रक्रिया में कोई बदलाव नहीं है। जो भी अभी ट्रेनिंग और तैयारी कर रहा है, ये आपको एडिक्वेट टाइम मिलेगा, तकरीबन एक महीना एप्लीकेशन से लेके जब आपको रैली में आना है। इसको टाइम वेस्ट मत करिए और इसमें लग जाइए ताकि ये आपको आपके लिए भलाई में है।
रजिस्ट्रेशन 24 जून से 4 जुलाई तक, 5 जुलाई तक चलेगा। There is absolutely no change पूरे प्रोसेस में, एंट्री लेवल क्वालिफिकेशन में, एग्जामिनेशन सिलेबस में, मेडिकल स्टैंडर्ड्स में, और सारी इनरोलमेंट भारतीय वायुसेना में अब अग्निवीर वायु के थ्रू ही होगी।
हमारी मिनिस्ट्री ऑफ शिपिंग और डीजी शिपिंग के साथ कई महीनों से बात चल रही थी और यस्टरडे, कल ही डीजी शिपिंग ने अपना एक डीजीएस ऑर्डर, जिसको कहते हैं 16 ऑफ 2022, उसको इशू किया है। वो केवल अग्निवीर के लिए है कि 4 साल की ट्रेनिंग के बाद जब ये अग्निवीर बाहर निकलेंगे तो वो किस किस ट्रेड में सीधे मर्चेंट नेवी में जा सकते हैं डायरेक्ट।
କେବଳ ପ୍ରତିରକ୍ଷା ମନ୍ତ୍ରଣାଳୟ, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ, ଆସାମ ରାଇଫଲ୍ସ ଓ ବିଭିନ୍ନ ରାଜ୍ୟର ପୋଲିସ ନୁହେଁ, କର୍ପୋରେଟ୍ ସେକ୍ଟରରେ ବି ଅଗ୍ନିବୀରଙ୍କୁ ମିଳିବ ପ୍ରାଥମିକତା। ସେନାରେ 4 ବର୍ଷ ଚାକିରି ପରେ ଶୃଙ୍ଖଳିତ, କୁଶଳୀ ଓ ଉତ୍ସାହୀ ଯୁବକ ଯୁବତୀଙ୍କୁ ନିଜ ଶିଳ୍ପ ସଂସ୍ଥାରେ ନିଯୁକ୍ତି ଦେବାକୁ ଆଗ୍ରହ ଦେଖାଇଛନ୍ତି ବହୁ ବିଶିଷ୍ଟ ଶିଳ୍ପପତି। ଅପରେସନରୁ ଆରମ୍ଭ କରି ଆଡମିନିଷ୍ଟ୍ରେସନ ଓ ସପ୍ଲାଏ ଚେନ୍ରେ ସେମାନଙ୍କ ପାଇଁ ବିପୁଳ ସୁଯୋଗ ରହିଛି ବୋଲି ମହିନ୍ଦ୍ରା ଗ୍ରୁପ୍ ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ କରିଥିବା ବେଳେ ଆରପିଜି ଏଣ୍ଟରପ୍ରାଇଜେସ୍ ଚେୟାରମ୍ୟାନ୍ ହର୍ଷ ଗୋଏଙ୍କା ମଧ୍ୟ ଅଗ୍ନିବୀରକୁ ସ୍ୱାଗତ କରୁଛି ବୋଲି ଲେଖିଛନ୍ତି। ଇମ୍ଫା ପକ୍ଷରୁ ମଧ୍ୟ ଅଗ୍ନିବୀରକୁ ନିଯୁକ୍ତିରେ ଅଗ୍ରାଧିକାର ଦିଆଯିବ ବୋଲି ଟ୍ୱିଟ୍ ଯୋଗେ ଘୋଷଣା କରିଛନ୍ତି ବିଶିଷ୍ଟ ଶିଳ୍ପପତି ତଥା ଇମ୍ଫାର ଏମ୍ଡି ଶୁଭ୍ରକାନ୍ତ ପଣ୍ଡା। ଏଥିସହ ବାୟୋକନ୍ ଲିମିଟେଡ୍, ଆପୋଲୋ ହସ୍ପିଟାଲ୍ସ ଗ୍ରୁପ୍ ଓ ଟିଭିଏସ୍ ମୋଟର କମ୍ପାନୀ ପକ୍ଷରୁ ମଧ୍ୟ ଏହି ସ୍କିମ୍କୁ ପ୍ରଶଂସା କରାଯାଇଛି।
ବହୁତ industries they have come forward, ଯେଉଁମାନେ କହୁଛନ୍ତି ଆମେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବୁ, କାରଣ ସେମାନେ ଟ୍ରେଣ୍ଡ ଏବଂ ଫିଜିକାଲି ଷ୍ଟ୍ରଙ୍ଗ ହେଇଥିବେ। କେମିତି କମ୍ୟୁନିକେସନ ସ୍କିଲ୍ ଡେଭଲପ୍ କରିବେ, କେମିତି ସିକ୍ୟୁରିଟି ଡେଭଲପ୍ ହେବ। ତା ଭିତରେ କିଛି ଥାଆନ୍ତି ଯେଉଁମାନେ କ୍ୟାଣ୍ଟିନରେ କାମ କରନ୍ତି, ସେମାନଙ୍କର ଡେଭଲପ୍ କରନ୍ତି ସ୍କିଲ୍। କିଛି ଥାଆନ୍ତି ଇଲେକ୍ଟ୍ରିସିଆନ ହିସାବରେ କାମ କରନ୍ତି।
ସୋ ସେମାନେ they will be much better than their counterparts, those are in the street.
ତେଣେ ଅଗ୍ନିପଥ ସ୍କିମ୍ ବିରୋଧରେ ସୁପ୍ରିମକୋର୍ଟରେ ତିନିଟି ପିଟିସନ ଫାଇଲ୍ ହୋଇଛି। ଅନ୍ୟପକ୍ଷରେ କୋର୍ଟ କୌଣସି ନିଷ୍ପତ୍ତି ଶୁଣାଇବା ପୂର୍ବରୁ ଆମକୁ ପକ୍ଷ ରଖିବାର ସୁଯୋଗ ଦିଆଯାଉ ବୋଲି ଦାବି କରି କ୍ୟାଭିଏଟ୍ ପିଟିସନ ଫାଇଲ୍ କରିଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।